କ'ଣ ନବୀନ ବାବୁ କହିଲେ, ଆପଣମାନେ ଖୁସି ତ?
ଆମେ ଖୁସି ଅଛୁ।
ଖୁସି ଅଛି। ହଁ।
ମୁହଁ ଧୋଇନି, କିଛି ନାହିଁ, ମୁଁ ସେଠି।
ଗାଡ଼ିରେ ସବୁ ଲୁଗା ଶୁଖିଛି।
ଏତେବେଳକୁ ପଚାରୁଛ ଆମେ ତ ଗାମୁଛା।
ଏ ବିରାମଚନ୍ଦ୍ର ମହାଜନ ବସିଛନ୍ତି।
ତମେ କାହିଁକି?
ଏ ବିରାମଚନ୍ଦ୍ର ମହାଜନ ବସିଛନ୍ତି ଆଜ୍ଞା।
ସେଠି ଅଛନ୍ତି, ଆଉ ଜଣେ ମହାଜନ ଉପରେ ଅଛନ୍ତି, ତାଙ୍କୁ ଟିକେ ଇଏ କରିଦିଅ।
ଟିକେ ଉଠେଇକି ଛାଡ଼ିଦିଅ।
ଏ ଉପରେ ଶ୍ରୀରାମ ମହାଜନ, ତମେ ଦେଖିକିରି ଉଠାଅ। ଏଇଠି ଏପଟେ।
ଏ ବସ, ଠିକ ବସ, କୃଷ୍ଣ ବସ।
ହଁ, କିଛି ପକେଇନୁ, ଫଟୋ ଫଟୋ ପକେଇନୁ।
ବାହାରୁ ସେମିତି ବାହାରୁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରାଙ୍କର ଗାଡ଼ି ଏବେ ରାଜସ୍ଥାନର ଜୟପୁର ସହରରେ ପହଞ୍ଚିଛି। ଷ୍ଟେସନରେ ଛିଡ଼ା ହେଇଛି ଗାଡ଼ି। ଏବେ ପାଣି ଭରିବା ପରେ ପୁଣି ଆଜମେର ଅଭିମୁଖେ ଯାତ୍ରା କରିବ। ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି। ମୋ ହାଲଚାଲ ପରିବାର ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜଣାଯାଉଛି। ଯାହା ହଉ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ନିକଟବର୍ତ୍ତୀ ହୋଇଯାଇଛନ୍ତି। ଆଜମେର ପୁଷ୍କର ଦ୍ୱୀପର ଯେଉଁ ତୀର୍ଥ ପାଇଁ ଯାଉଛନ୍ତି, ତୀର୍ଥ ଭ୍ରମଣ କରିବା ପାଇଁ ସେଠି ସମସ୍ତେ ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏ ରାଜସ୍ଥାନର ରାଜଧାନୀ ଜୟପୁର ରେଳ ଷ୍ଟେସନରେ ଓଡ଼ିଶାରୁ ଆସିଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ଭିତରେ ଯାତ୍ରୀମାନେ ଆଜମେର ଅଭିମୁଖେ ବାହାରିବେ ଏବଂ ସେଠାରେ ପୁଷ୍କର ଦ୍ୱୀପରେ ତାଙ୍କର ତୀର୍ଥଯାତ୍ରାର ଯେଉଁ ରହିଛି, ପୁଷ୍କର ଦ୍ୱୀପ ହୋଲି ଯାତ୍ରାରେ ସାମିଲ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ 2 ଘଣ୍ଟା 2.5 ଘଣ୍ଟା ମଧ୍ୟରେ ପ୍ରାୟ ଆଜମେରରେ ପହଞ୍ଚିବେ ଏବଂ ସେଠାରୁ ଏକ ହୋଟେଲରେ ତାଙ୍କର ନିତ୍ୟକର୍ମ ସାରିବା ପରେ ପୁଣି ବାହାରିବେ ପୁଷ୍କର ଅଭିମୁଖେ। ବସ୍ ଯୋଗେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ପୁଷ୍କରରେ ପହଞ୍ଚିବା ପରେ ବ୍ରହ୍ମାଙ୍କର ମନ୍ଦିର ଦର୍ଶନ କରିବେ ଏବଂ ସେଠାରେ ପୁଣି ଫେରିଆସିବେ ହୋଟେଲକୁ ଏବଂ ପରବର୍ତ୍ତୀ 7 ତାରିଖରେ ପୁଣି ସେମାନେ ଓଡ଼ିଶା ଫେରି ଆସିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।